ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଏବଂ ସୁଦର୍ଶନ କାହିଁ କେଉଁ ଅନାଦି ଆଦିମ କାଳରୁ ଶ୍ରୀକ୍ଷେତ୍ର ଧାମରେ ରତ୍ନବେଦୀରେ ପୂଜା ପାଇ ଆସୁଛନ୍ତି। ଏ ଶ୍ରୀକ୍ଷେତ୍ରରେ ପାଞ୍ଚଟି ତୀର୍ଥସ୍ଥାନ ଅଛି। ହଁ, ଆପଣ ଭାରତବର୍ଷର ଯେତେ ତୀର୍ଥ ଭ୍ରମଣ କରୁଛନ୍ତି କରନ୍ତୁ, କିନ୍ତୁ ଏ ପଞ୍ଚ ତୀର୍ଥକୁ ଯଦି ଆପଣ ଭ୍ରମଣ କରିନାହାନ୍ତି ବା ଦର୍ଶନ କରିନାହାନ୍ତି, ତେବେ କେବେ ବି କୌଣସି ତୀର୍ଥର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ମନେ ରଖିଥାନ୍ତୁ ଆଜ୍ଞା। ଏ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ କିଏ? ସ୍କନ୍ଦ ପୁରାଣର ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। ମାର୍କଣ୍ଡେୟ ବଟକୃଷ୍ଣ ରୋହିଣୀ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପାଞ୍ଚ ତୀର୍ଥ, ଗୋଟିଏ ହେଲା ମାର୍କଣ୍ଡେୟ ପୁଷ୍କରିଣୀ, ଆଉ ଗୋଟିଏ ହେଉଛି ବଟକୃଷ୍ଣ ବା ଶ୍ୱେତ ଗଙ୍ଗା, ଆଉ ଗୋଟିଏ ହେଉଛି ରୋହିଣୀ ପୁଷ୍କରିଣୀ, ଆଉ ଗୋଟିଏ ହେଉଛି ମହୋଦଧି ସମୁଦ୍ର, ଆଉ ଗୋଟିଏ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ହଁ ଆଜ୍ଞା, ଜାଣିଛନ୍ତି ଏଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ମାହାତ୍ମ୍ୟ କେତେ? ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଭୁବନ ବିଦିତ ଘୋଷଯାତ୍ରା ଅନୁଷ୍ଠିତ ହୁଏ, ଆଷାଢ଼ ଶ୍ୟାମଳ ପକ୍ଷେ ଦ୍ୱିତୀୟା ପୁଷ୍ୟା ସଂଯୁକ୍ତେ ଚରାଚରହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଆଷାଢ଼ ମାସର ମଳପକ୍ଷର ଦ୍ୱିତୀୟା ତିଥିର ପୁଷ୍ୟା ନକ୍ଷତ୍ର ସଂଯୁକ୍ତରେ ମହାପ୍ରଭୁଙ୍କର ଭୁବନ ବିଦିତ ଘୋଷଯାତ୍ରା ଅନୁଷ୍ଠିତ ହୁଏ। ଏହି ନବଦିନାତ୍ମକ ଘୋଷଯାତ୍ରା ସମୟରେ ଭକ୍ତମାନେ ଗୋଟିଏ ବ୍ରତ ଆଚରଣ କରନ୍ତି। ଆଉ ଏଇ ନବଦିନାତ୍ମକ ବ୍ରତ ସେମାନେ ଏହି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ତଟଦେଶରେ କରନ୍ତି। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରନ୍ତି, ମହାପ୍ରସାଦ ସେବନ କରନ୍ତି, ଅହୋରାତ୍ର ସେଇ ସ୍ଥାନରେ ସେମାନେ ବସି ରୁହନ୍ତି ଯାତ୍ରା ସରିବା ପର୍ଯ୍ୟନ୍ତ। ଆଉ କ'ଣ ନା, ଏହି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ନିକଟରେ ନୀଳକଣ୍ଠେଶ୍ୱର ପୂଜା ପାଉଛନ୍ତି ଏବଂ ଗୋପୀନାଥ ଜୀଉ ମଧ୍ୟ ପୂଜା ପାଉଛନ୍ତି। ଏମିତି ଅନେକ ଭାବ ଭକ୍ତିପୂର୍ଣ୍ଣ ପରିବେଶରେ ଏ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀଟି ଅବସ୍ଥିତ ଆଜ୍ଞା। ତେବେ ଏହି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଏ ବିଶାଳ କଚ୍ଛପମାନେ କାହିଁକି ଅବସ୍ଥାନ କଲେ? କେଉଁଠୁ ଆସିଲେ ଇଏ କଚ୍ଛପମାନେ? ଏ ବିଷୟରେ ଜଗନ୍ନାଥ ସଂସ୍କୃତିର ଗୋଟେ ସୁନ୍ଦର କଥା। ଜଗନ୍ନାଥ ସଂସ୍କୃତି ଆଜ୍ଞା ପୁରାଣ ନୁହେଁ, ଏହା ଏକ ଲୋକ କଥା, ଇତିହାସ। କିଏ କହିପାରିବ ସେ ଲୋକ କଥାକୁ, ସେ ଇତିହାସକୁ ବର୍ଣ୍ଣନା କରିପାରିବ ଆଜ୍ଞା? ସମୁଦ୍ରର ଉତ୍ତାଳ ତରଙ୍ଗକୁ ଯଦି ଆପଣ ପଚାରିବେ, ରେ ତରଙ୍ଗ, ସମୁଦ୍ରର ଗଭୀରତା କେତେ କହିପାରିବୁ? ତରଙ୍ଗ କହିପାରିବ? ଚନ୍ଦ୍ରକୁ ଯଦି ପଚାରିବେ ଆକାଶର ବିଶାଳତା କେତେ ଟିକେ ଚନ୍ଦ୍ରମା କହିଲ, ଚନ୍ଦ୍ରମା କହିପାରିବେ? ନାଇଁ ଆଜ୍ଞା, କେବେ ବି ସମ୍ଭବ ନୁହେଁ। ତେଣୁ ସେଇ ଅନାଦି ଅନନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ବର୍ଣ୍ଣନାକୁ କେହି କରିପାରିବେ ନାହିଁ ଆଜ୍ଞା। କାହିଁକି ଏ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ କଚ୍ଛପମାନେ ଅବସ୍ଥାନ କରନ୍ତି? ସେଇ ମହାପ୍ରଭୁଙ୍କର ଲୀଳାର ଅନ୍ୟତମ ଅଂଶ। ପବିତ୍ର ତୀର୍ଥ ସ୍ଥାନ ହେଉଛି ଏ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଭାଗବତ କହିନାହାନ୍ତି? ଗୋଟାଏ ପଦ ଆପଣମାନଙ୍କୁ ଭାଗବତରୁ ଶୁଣଉଛି। ଦେଖ ଏ ପୁଣ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋପ ମଥୁରା ବୃନ୍ଦାବନ ଦ୍ୱାରିକା ଆଦି ଯେତେ ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ସମସ୍ତ ଲୀଳା, ସମସ୍ତ ତୀର୍ଥର ସଙ୍ଗମ ସ୍ଥଳ ହେଉଛି ଶ୍ରୀକ୍ଷେତ୍ର ଧାମ। ତେବେ ଜଗନ୍ନାଥ ସଂସ୍କୃତିର କଥା, ମାଳବର ରାଜା ହେଉଛନ୍ତି ଧର୍ମାତ୍ମା ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଭକ୍ତମାନଙ୍କ ନିକଟରୁ, ସାଧୁସନ୍ଥମାନଙ୍କ ନିକଟରୁ ଜାଣିବାକୁ ପାଇଲେ ମହାପ୍ରଭୁ ଜଗନ୍ନାଥ ନୀଳମାଧବ ରୂପରେ ନୀଳକନ୍ଦରରେ ପୂଜା ପାଉଛନ୍ତି ନୀଳାଚଳ ପର୍ବତ ଉପରେ। ମନ୍ତ୍ରୀପୁତ୍ର ବିଦ୍ୟାପତିଙ୍କୁ ପଠେଇ ମହାପ୍ରଭୁ ନୀଳମାଧବଙ୍କର ସନ୍ଧାନ ନେଲେ। ମନ ଭିତରେ ଅନେକ ଆଶା, ଅନେକ ଆକାଂକ୍ଷା। କହିଲେ, ପ୍ରଭୁ, ସବୁବେଳେ ମୁଁ ଆପଣଙ୍କର ପଦାଶ୍ରିତ ହେଇଛି। ରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ମନ ଭିତରେ ଚିନ୍ତନ କରୁଛନ୍ତି, ଭଗବାନଙ୍କୁ ଜଣାଉଛନ୍ତି, ସମର୍ପିତ ହେଇଯାଉଛନ୍ତି। ହେ ପ୍ରଭୁ ଦୀନବାନ୍ଧବ, ସଂସାରର ସମସ୍ତ ବନ୍ଧନକୁ ମୁଁ ତୁଚ୍ଛ ମନେ କରିଦେଲିଣି, କେବଳ ଟିକେ ଆପଣଙ୍କୁ ଦର୍ଶନ ପାଇବା ପାଇଁ। ସତରେ କ'ଣ ଏ ଜୀବନରେ ମୁଁ ଆପଣଙ୍କୁ ଦର୍ଶନ କରିପାରିବିନି? ସବୁବେଳେ ତ ମୁଁ ଆପଣଙ୍କର କଥା ଶୁଣୁଛି, ଗାଥା ଶୁଣୁଛି, କୀର୍ତ୍ତି ଶୁଣୁଛି, ମହିମା ଶୁଣୁଛି, ହେଲେ ଆପଣଙ୍କୁ କ'ଣ ଟିକେ ଦର୍ଶନ କରିପାରିବିନି? ସେ ସୌଭାଗ୍ୟ କ'ଣ ମୋର ହବନି ପ୍ରଭୁ? କୃପା କରନ୍ତୁ ନା କୃପାମୟ। ସବୁ ବନ୍ଧନ ମୁଁ ତୁଟାଇଲି ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ
ମୁଁ
ଏ ମହାପ୍ରଭୁ, କୃପା କର ଦୟାମୟ।
ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ତୁମ ପ୍ରେମ ଡୋରି ଗଳାରେ ମୋ ଭିଡ଼ି,
ତୁମ ପ୍ରେମ ଡୋରି ଗଳାରେ ମୋ ଭିଡ଼ି,
ପ୍ରଭୁ ହେ,
ତୁମ ପ୍ରେମ ଡୋରି ଗଳାରେ ମୋ ଭିଡ଼ି,
ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ
ରଖ, ତୁମରି ବନ୍ଧନେ ରଖ।
ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀପଦ ପଙ୍କଜରେ ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ ସମର୍ପିତ ହେଇ ଭକ୍ତି ଗଦଗଦ କଣ୍ଠରେ କହୁଛନ୍ତି, ପ୍ରଭୁ ଦୟାକର ଟିକେ ଦର୍ଶନ ଦିଅ।